ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ଅପଡେଟ୍।
ପୂର୍ବ ଆକାଶରେ କଳାହାଣ୍ଡିଆ ମେଘଟା ଘୋଟି ଆସିଲାଣି। ସତବା ଆକାଶଟା ଛିଣ୍ଡି ପଡ଼ିବ ନା କଣ? ହେଲେ ମୋ ଘରେ ଏଯାଏ ବେପାର ସରିନି। ବେପାର ସାରିବ, ଭାଗବତ ଗୋସାଇଁ ମନ୍ଦିର ବେଳାକୁ ଯିବ, ମୁଣ୍ଡିଆଟି ପକେଇବ, ତାପରେ ଯାଇ ଆସିବ। ଚୈତି, ଆଲୋ ଏ ଚୈତି!
ଛାନିଆ ମଣିଷ କିଅ? ହଁ, ମନ୍ଦିର ବେଡ଼ା ଟିକେ ମୁଣ୍ଡିଆ ମାରି ଆସୁ ଆସୁ ତ ଏମିତି ଛାନିଆ ହେଇ ପଡୁଛ। ଇଚ୍ଛା ତ ହଉଥିଲା ମନ୍ଦିର ଭିତରୁ ଯାଇ ଭାଗବତ ଗୋସାଇଁକି ଦର୍ଶନ କରି ଆସିଥାନ୍ତେ।
ଏ ତତେ କେତେ ଥର ମନା କରିଛି ମନ୍ଦିର ଭିତରକୁ ଯିବା ପାଇଁ ମନ ଭରିବୁନି।
କାଇଁ ମନ୍ଦିର ଭିତରୁ ଯିବିନି? ଆମେ କଣ ମଣିଷ ନୁହେଁ ନା କଣ? ନା ମନ୍ଦିର ଭିତରୁ ଯାଇ ଭାଗବତ ଗୋସାଇଁଙ୍କୁ ଦର୍ଶନ କଲେ ଭାଗବତ ଗୋସାଇଁ ମନ୍ଦିର ଛାଡିକି ପଳେଇବେ।
ଏଇ ଦେଖିଲ, ପାଠ ଦିଥର ପଢିଛି ତ ମତେ କହିଲା ବେଳକୁ ବାଚ୍ଚ ମଧ୍ୟ ଯୁକ୍ତି କରୁଛୁ। ଆଲୋ ଏଇ, ଆମେ ପରା ଅଜାତିଆ ଅଛୁଆଁ ମଣିଷ, ମନ୍ଦିର ଛୁଇଁଲେ ପାପ ଲାଗିବ, ଭାଗବତ ଗୋସାଇଁ ଅଭିଶାପ ଦେବେ। ବଡ ବଡ ସାନ୍ତେ ମନ୍ଦିର ପ୍ରତିଷ୍ଠା କରିବେ, ଆମକୁ ନିଆଁ ପାଣି ଅଟକ କରିବେ। ମନ୍ଦିର ଛୁଇଁଲେ ମନ୍ଦିର ଅପବିତ୍ର ହେଇଯିବ।
ହଁ, ଯଦି ଆମେ ମନ୍ଦିର ଛୁଇଁଲେ ମନ୍ଦିର ଅପବିତ୍ର ହେଇଯିବ, ତାହେଲେ ମହାପ୍ରଭୁ କାଶିଆ ବାଉରି ହାତରୁ ନଡିଆ ନେଇଥିଲେ କେମିତି? ଭକ୍ତ ସାଲବେଗ ପାଇଁ ନନ୍ଦିଘୋଷ ଅଟକି ଯାଇଥିଲା କଣ ପାଇଁ? ମହାପ୍ରଭୁ ଜଗନ୍ନାଥ ଭକ୍ତର ଭଗବାନ, ତାଙ୍କ ପାଖରେ ଛୁଆଁ ଅଛୁଆଁ କିଛି ବି ନଥାଏ।
ତତେ ହାତ ଯୋଡୁଛି ତତେ ମୁଁ ଯୁକ୍ତିରେ ପାରିବିନି ହେଲା। ଏ ଚୈତି,
କଣ?
ମେଘ ବର୍ଷା ଆସିଲାଣି, ଘରକୁ ପଳେଇଯିବ।
ନାଇଁ ନାଇଁ, ମୁଁ ଯିବିନି ଘରକୁ, ମୁଁ ମନ୍ଦିରକୁ ଯିବି, ଭାଗବତ ଗୋସାଇଙ୍କୁ ମନ କଥା ଜଣେଇବି।
ଆଉ କି ମନ କଥା ଜଣେଇବୁ ଲୋ? କେତେ ବଡ ବଡ ଡାକ୍ତରକୁ ଦେଖେଇଲେ, ତାଙ୍କ ପଣ୍ଡିତ ଆମ ଜାତକ ଦେଖିଲେ, ସମସ୍ତଙ୍କର ସେ ଗୋଟିଏ କଥା, ଆମେ ବାପା ମା ଡାକ ଶୁଣିପାରିବୁନି। କେତେ ଯାହା ହାତ ଗୋଡ଼ ଚାଲିଥିବ ଏଇ କୋଲା ବାଉଁଶିଆ ବିକି ଚଳିବୁ, ଆଉ ଯୋଉଦିନ ହାତ ବନ୍ଦ ହେଇଯିବ ଆମ ଚିନୁଟା ଆମ ସେବା କରିବ, ଆମକୁ କାନ୍ଧରେ ବଇ ବସାଣିକୁ ନେବ, ଆମ ମୁହଁରେ ଟିକେ ନିଆଁ ଦବ।
ହେଇଟି ତମେ ସିନା ଆଶା ଛଡେଇ ସାରିଲଣି, ଏବେ କିନ୍ତୁ ମୋର ବିଶ୍ୱାସ ଅଛି ଭାଗବତ ଗୋସାଇଁ ମୋ ଡାକ ନିଶ୍ଚୟ ଶୁଣିବେ ଆଉ ମୋ କୋଳ ପୁରେଇ ଦେବେ।
ଯାହା ନାହିଁ କରମେ ତା କଣ ମିଳିବ ଧରମେ? ହଉ ହେଲା ତ, ଯଦି ଭାଗବତ ଗୋସାଇଁ ଉପରେ ଏତେ ବିଶ୍ୱାସ, ତାହେଲେ ଏଇଠି ମୁଣ୍ଡିଆ ମାରି ଭାଗବତ ଗୋସାଇଙ୍କୁ ଜଣା, ମୁଁ ଦେଖିବି ଭାଗବତ ଗୋସାଇଁ କେମିତି ତୋ ଡାକ ଶୁଣିବେ।
ହେ ଭାଗବତ ଗୋସାଇଁ, ଏ ଚୈତି ସତରେ କାୟା ମନ ବାକ୍ୟରେ ଭକ୍ତି କରୁଥାଏ, ତାହେଲେ ଚୈତିର ଡାକ ନିଶ୍ଚୟ ଶୁଣିବ। ହେଇଟି କରୁଛି ମୁଁ ଦଣ୍ଡବତ।
କାନ୍ଦୁନୁ କାନ୍ଦୁନୁ, ଏଇଠି କୋଉଠି ଗୋଟେ ଛୋଟ ପିଲାଟା କୁଆଁ କୁଆଁ କାନ୍ଦୁଛି।
କାନ୍ଦ ଶୁଭୁଛି କୋଉଠୁ? କୋଉଠୁ ଶୁଭୁଛି ଜାଣିପାରୁନି, ତମେ ଗଲ ଟିକେ ଦେଖି ଆସିଲ।
ମତେ ତ ଲାଗୁଛି ଏଇପଟେ, ତୁ ଥା।
ହଉ, ଶୀଘ୍ର ଯା। ହେ ଭାଗବତ ଗୋସାଇଁ, ଏ ଚୈତି ତମକୁ ଆଜି ପର୍ଯ୍ୟନ୍ତ କିଛି ବି ମାଗିନି, ଖାଲି ଏତିକି ମାଗୁଛି, ଅଳିରେ କରୁଛି, ଏ ହତଭାଗିନୀ ଚୈତି କୋଳକୁ ଛୁଆଟିଏ ଦିଅ, ମୁଁ ଏଇଠି ମରିଆ।
ଏ ଚୈତି, ଏ ଚୈତି, ଆଲୋ ଭାଗବତ ଗୋସାଇଁ ତ ଡାକ ଶୁଣୁଛି। କୋଉ ଗୋଟେ କୁଆଁରୀ ଝିଅ କୁଆଁରୀ ବୟସରେ ମାରି ଲୋକ ଲଜ୍ଜା ଘରେ ମନ୍ଦିର ପଛପଟ ସେ କିଆ ବଣ ଭିତରକୁ ପିଲାଟାକୁ ଫୋପାଡ଼ି ଦେଇଯାଇଛି। ଆରେ ଆଲୋ ହାଁଟା କରି ଦେଖୁଛୁ କଣ? ନଉନୁ ନେ, କୋଳକୁ ନେ।
ହେଇଟି ଦେଖିଲ ପୁଅ ନା ଝିଅ?
ଆଲୋ ମୁଁ କଣ ଦେଖିଛି? ହାଁଟା କରି କଣ ନଉଛୁ ବା? ନେ କୋଳକୁ ନେ, ନେ ନେ, ଦେଖିଲୁ ଦେଖିଲୁ, ପୁଅ ନା ଝିଅ? ପୁଅ ନା ଝିଅ?
ଝିଅ।
ଝିଅଟା ବୋଲି ମୁହଁ ଶୁଖିଗଲା ନାଇଁ? ଆରେ, କନ୍ୟାଦାନ ଠାରୁ ମହତ ପୁଣ୍ୟ ଏ ଦୁନିଆରେ କିଛି ନାହିଁ। ମାତା ଜାନକୀକୁ ବୋହୂ କରିବା ପାଇଁ ରାଜା ଦଶରଥ ଯେତେବେଳେ ଜନକ ପାଖରେ ପହଞ୍ଚିଲେ, ରାଜା ଜନକକୁ ପ୍ରଣାମ କରି କହିଥିଲେ, ହେ ରାଜା ଜନକ, ଆପଣ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିଛନ୍ତି, ତେଣୁ ଆପଣଙ୍କ ଦାନୀ ପଡ଼ିଆକୁ ମୁଁ ଏଇଠି ମୁଣ୍ଡିଆ ମାରୁଛି। ଆମେ କନ୍ୟାଦାନ କରି ମହତ ପୁଣ୍ୟ ଅର୍ଜନ କରିବା। ଗଲା ବେଳକୁ ଆମ ପାଖରେ ବସି ଭାଗବତ ଦୁନିଆରେ ପଢିବ, ଆମ ମୁହଁରେ ଗଙ୍ଗା ପାଣି ଦବ, ଆଉ ଜୀବ ଗଲା ବେଳେ କହିବ,
କୃଷ୍ଣ ବୋଲି ଯାଉ ଯିବ।
ଯାଉଛି।
କୃଷ୍ଣ ବୋଲି ଯାଉ।